ପ୍ରତାପ ନାୟକ। ଆମେ ଗଞ୍ଜାମ ପୋଲସରାରୁ ଆସିଛୁ। ଆଉ ଏଠିକି ଯେଉଁ ଆସିଛୁ, ମୋଦି ସାର୍ଙ୍କ ଦ୍ୱାରା ଆମେ ଆସିଛୁ। ଆଉ ସେମାନେ ଯେଉଁ ଆସିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଉ, ଆଉ ଥରେ ଆସନ୍ତୁ, ଏମିତି ଆସିଥାନ୍ତୁ। ଆଉ ଆମେ ବି ବହୁତ ଖୁସି। ସାର୍, ମୋଦି ସାର୍ ଆସୁନାହାନ୍ତି, ଶ୍ରୀ ଶ୍ରୀ ରାମ ଆସୁଛନ୍ତି ଏଇ ସ୍ମାର୍ଟ ଭୁବନେଶ୍ୱରକୁ। ଆମେ ବାଳି, ସୁଗ୍ରୀବ, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆମେ ଏଠାକୁ ନେଇକି ଆସିଛୁ। ଆମେ ଆସିଛୁ ସାର୍, 14-15 ଜଣ ଆସିଛୁ। ଏଇସବୁ ଆମେ ଭଗବାନଙ୍କର ଆଶୀର୍ବାଦ ଆଉ ଏଇ ଭାଇମାନଙ୍କର ଆଶୀର୍ବାଦ, ବହୁତ ବହୁତ ଇଏ ଧନ୍ୟବାଦ ଯୋଗୁଁ ଆମେ ବର୍ତ୍ତମାନକୁ ଏଠିକି ଆସିଛୁ। ହଁ ସାର୍, ସାର୍ଙ୍କୁ ତ ବହୁତ ଖୁସି ଲାଗିବ। ଆମେ ସାର୍ ଆସୁଛନ୍ତି ବୋଲି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏତିକି ଯେଉଁ ବହୁତ ଲୋକ ଆସିଛନ୍ତି, ଆଉ ଆମର ଭାଇ ଭଉଣୀ ଗୁରୁଜନମାନେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଜି ରାମଙ୍କ ମନ୍ଦିର ଆଗରେ ଏଇ ସବୁ ପ୍ରତିଯୋଗିତା ହେଉଛି ଆଉ ବହୁତ ଖୁସି ଲାଗୁଛି। ହଁ ସାର୍, ଆମର ହନୁମାନ ଭାଇ ଆସିଛନ୍ତି ଏଇଠି ପାଖରେ। ଚାଲ।
ଜୟ ଶ୍ରୀରାମ। ଆମେ ଏଇଠିକି ଆଇଛୁ, ମାନେ ଆସିନୁ ତ ଭିଡ଼ି ହେଇକି ଆଇଛୁ ଏରି ଏଇଠିକି। ମାନେ ଏତେ ଭଲ ଲାଗୁଛି, ଏ ମୋଦିଜୀ ଏତେ ଆମ ପାଇଁ ଆୟୋଜନ କରିଛନ୍ତି, ବହୁତ ସାରା ପାୱାର ବି ମିଳିଯାଉଛି ଏଠି। ଏଠି ତ ରାମ ମନ୍ଦିର ଦେଖିକି ଆମକୁ ବହୁତ ସାରା ପାୱାର ବି ମିଳିଗଲାଣି। ଆମେ ଅଲରେଡ଼ି ପରଫର୍ମାନ୍ସ ଦେଖେଇ ସାରିଲୁଣି ଲୋକଙ୍କୁ। ଅଲରେଡ଼ି ପରଫର୍ମାନ୍ସ ଦେଖେଇବାର ଅଛି ମୋଦିଜୀଙ୍କୁ। ମୋଦିଜୀ ତାପରେ କହିବେ ପରଫର୍ମାନ୍ସ କେମିତି ଅଛି। ୟେସ୍, ଆମେ ତ ବହୁତ ବହୁତ ମାନେ ଅପେକ୍ଷାରେ ରହିଲୁଣୁ, ବହୁତ ସମୟ ହେଲାଣି ମୋଦିଜୀ ଆସିବେ, କିନ୍ତୁ ଆହୁରି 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 ଅଧିକ ଅପେକ୍ଷା କରିବାର ଜାରି ରଖିଛୁ। ଆଉ ମୋଦିକି ଆମର ଜିଜାନ ପାୱାର ଦେଖେଇକି ରହିବୁ। ଜୟ ଶ୍ରୀରାମ।